ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ପହଞ୍ଚିଛୁ ଆମେ ନନ୍ଦିନୀ ଚଳଚିତ୍ର ସୁଟିଂ ସେଟ୍ ଚାଲିଛି। ବର୍ତ୍ତମାନ ମଠ ପାଖରେ ସୁଟିଂ ଚାଲିଛି। ଆଉ ଆମେ ବର୍ତ୍ତମାନ ନିର୍ଦ୍ଦେଶକ ମହାଶୟ ବର୍ତ୍ତମାନ ପରିଚୟ ହେବା। ସାର୍, ଆପଣ ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁ ହିମାଂଶୁ ଶେଖର।
ଆଚ୍ଛା, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି କିଭଳି ପ୍ରଭାବ ପକାଉଛି? ଆମେ ଶୁଣୁଛୁ ଯେ ଗୋମାତାଙ୍କର ଯେଉଁ ପ୍ରଭାବ ପଡ଼ୁଛି, ଯେଉଁ ଚଳଚିତ୍ର ସେଇ ତାଙ୍କର ମାଧ୍ୟମରେ ଚାଲିଛି। କ'ଣ ନନ୍ଦିନୀ ଚଳଚିତ୍ର ଚାଲୁଛି ହେଲା, ଆମେ ଶୁଣିବାକୁ ପାଉଛୁ ଯେ ମାନେ ଗୋମାତାକୁ ନେଇ କାର୍ଯ୍ୟକ୍ରମଟା ଅତି ମାନେ ପ୍ରଭାବ ପଡ଼ୁଛି। କ'ଣ ଟିକେ କହିବେ କି ବର୍ତ୍ତମାନ ସେ ଯେଉଁ ସାରାଂଶ ଟିକେ, ଯେଉଁ ଷ୍ଟୋରି କ'ଣ କେମିତି ପ୍ରଭାବ ପଡ଼ୁଛି, ସମାଜରେ କେମିତି ପ୍ରଭାବ ପଡ଼ୁଛି ଏ ଜିନିଷ?
ପ୍ରଥମତଃ ମୁଁ କହିବି, ଆମେ ସମସ୍ତେ ଜାଣିଛନ୍ତି ଗାଈର କେତେ ମହତ୍ତ୍ୱ ସମାଜ ପାଇଁ, କେତେ ମହତ୍ତ୍ୱ ଗାଈ ସମାଜ ପାଇଁ। ଗାଈର କ୍ଷୀରଠୁ ଆରମ୍ଭ କରି ଗୋବର ଯାଏଁ, ତାର ମୂତ୍ର ପର୍ଯ୍ୟନ୍ତ ସବୁ ସମାଜ ପାଇଁ ନିହାତି ନିହାତି ଆବଶ୍ୟକ। ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ଚାହୁଁଛୁ କି ଆମ ଯେଉଁ ପିଢ଼ିର ଯେଉଁ ଧୀରେ ଧୀରେ ଜେନେରେସନ୍ ନୂଆ ନୂଆ ଆସୁଛନ୍ତି, ଆମ ପିଢ଼ି ଯେଉଁ ପରିବର୍ତ୍ତନ ଘଟୁଛି, ସେ ପରିବର୍ତ୍ତନ ଅନୁସାରେ ଆମେ ଧୀରେ ଧୀରେ ଗାଈକି ସମାଜ ପ୍ରତି ଧୀରେ ଧୀରେ ଦୂରେଇ ସାରିଲେଣି। ଆଗରୁ ସମସ୍ତଙ୍କର ଗୋଟେ ଗୋଟେ ଗୁହାଳ ଥିଲା। ଆମ ଜେଜେବାପା ସମୟରେ ଗୋଟେ ଗୋଟେ ଗୁହାଳ ଥିଲା, ସମସ୍ତେ ଗାଈ ଯତ୍ନ ନିଅନ୍ତି, ଗାଈକୁ ସ୍ନେହ କରନ୍ତି। ସେ ଜିନିଷଟା ଏବେ ଆଉ ନାହିଁ। ସେମାନେ ଏଇଥିପାଇଁ ରଖୁଥିଲେ କି ଯଦି ଗାଈ ଘରେ ଥିବ, ଗାଈ ହେଉଛି ଗୋମାତା, ଆମର ଗୋମାତା। ଯଦି ଗାଈ ମାତା ଘରେ ଥିବ, ଗୋଟେ ମା କେବେ ଚାହିଁବନି ଯେ ମୋ ଛୁଆମାନଙ୍କର ହଇରାଣ ହଉ ବୋଲି। ଘରକୁ ଯାହା ବିପଦ ଆସିବ, ଯାହା ଦୁଃଖ ଆସିବ, ସିଏ ତା ମୁଣ୍ଡକୁ ନେଇଯିବ, ସେ କେବେ ଆମକୁ ଦୁଃଖ ଦେବନି। ସେଇ ଜିନିଷଟା ଆଜିକାଲି ଯେଉଁ ପିଲାମାନେ ସେଇଟା ବୁଝୁନାହାନ୍ତି। ଆମ ଜେଜେମାନେ ବୁଝୁଥିଲେ, ତାଙ୍କ ପୂର୍ବପୁରୁଷ ସେମାନେ ବୁଝୁଥିଲେ। ସେଇଟା ଆମକୁ ବୁଝିବାର ଅଛି ଗାଈର ମହତ୍ତ୍ୱ କେତେ। ଆପଣ ଯଦି ଗାଈ ନ ରଖିବେ ଘରେ, କି ଆପଣ କ୍ଷୀର କେଉଁଠି ପାଇବେ, କେଉଁଠି ଦହି ପାଇବେ? ଏ ଜିନିଷ ଆମ ଦେହ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଧୀରେ ଧୀରେ ଆମ ଛୋଟବେଳୁ ପଢ଼ାଯାଉଛି କି ଗାଈ ଗୋଟେ ପଶୁ। ଏ ଜିନିଷ ଆମକୁ ହଟେଇବାର ଅଛି ମାଇଣ୍ଡରୁ। ଗାଈ ଗୋଟେ ପଶୁ ନୁହଁ, ଗାଈ ଗୋଟେ ମା, ସେ ଆମର ଗୋମାତା। ଏଇଟା ଆମକୁ ଶିକ୍ଷା ଦେବାର ଅଛି।
ଯାହା ହଉ, ବହୁତ ଭଲ ଲାଗିଲା। ଆଚ୍ଛା, ଆପଣ ସୁଟିଂ କଥା କେତେ ଦିନ ଚାଲିଲାଣି?
ସୁଟିଂ ଆମର ଅଲରେଡ଼ି 4 ଦିନ ସରିଲାଣି, ଆଉ ସୁଟିଂ 3 ଦିନ ହେବ। ଆମର ସୁଟିଂ ସରିଗଲାଣି, କେଉଁଝର ସରିଗଲାଣି, ବାଲେଶ୍ୱର ସରିଗଲାଣି। ଏବେ ଚାଲିଛି ଆମର ଭଦ୍ରକରେ, ଏଇ ମନ୍ଦିର ବ୍ୟାକ୍ ସାଇଡ଼୍ ସୁଟିଂ ଚାଲିଛି। ତାପରେ ଅଛି କୋରାପୁଟରେ ଆମେ ଯିବୁ। ଲାଷ୍ଟ ସିନ୍ ଅଛି ଆମର ଭଦ୍ରକରେ ସୁଟିଂ, ଆଉ 5 ଦିନ ଲାଗିବ, ତାପରେ ସୁଟିଂ ସରିଯିବ ଆମର।
ଆଚ୍ଛା, ବର୍ତ୍ତମାନ ଆପଣ କେଉଁ କେଉଁ କଳାକାର ନେଇକି ଆପଣ ମାନେ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି?
କଳାକାର ତ ଆମେ ରଖିଛୁ ସବୁ ଲୋକାଲ କଳାକାର ଅଛନ୍ତି ଆମର, ଯେଉଁମାନେ ଯାତ୍ରା କରନ୍ତି, ଗାଁରେ ଡ୍ରାମା କରନ୍ତି। ଆଉ ଆମର କ୍ୟାରେକ୍ଟର ଅଛନ୍ତି ଆମର ଯାତ୍ରା ଭିଲିଆନ୍ କୁନା କୁନା ଭାଇ ଭିଲିଆନ୍ ଯେଉଁ କୁହନ୍ତି, ସିଏ ଆମର ଅଛନ୍ତି ମୁଭିରେ। ଆଉ କିଛି ନୂଆ କ୍ୟାରେକ୍ଟର ଅଛନ୍ତି।
ମାନେ କିଛି ନୂତନ ପିଢ଼ିକୁ ନୂତନ କଳାକାର ସୁଯୋଗ ଦେଇଛନ୍ତି।
ବାସ୍, କିଛି ମ୍ୟୁଜିକ୍ ଭିଡ଼ିଓ ଯେଉଁ କ'ଣ କରୁଛନ୍ତି ପିଲା, ତାଙ୍କୁ ବି ଅଣାହେଇଛି ଏଥିରେ। ଆଜ୍ଞା।
ଯାହା ହଉ, ଶୁଣିକି ବହୁତ ଭଲ ଲାଗିଲା। ତାହେଲେ ଆଗକୁ ଆପଣ ଏମିତି କାର୍ଯ୍ୟକ୍ରମ ଜାରି ରହୁ। ନମସ୍କାର।
ନମସ୍କାର।
ଜୟ ନନ୍ଦିନୀ, ଜୟ ନନ୍ଦିନୀ, ହର ହର ମହାଦେବ।